ଓହ୍ଲେଇଛନ୍ତି ସବୁ ଦେବାଦେବୀ। ବର୍ତ୍ତମାନ ମୁଁ କେରଳରେ ଅଛି ଆଉ ଏଠିକାର ଗୋଟେ ବଡ଼ ଫଙ୍କସନ୍ ହେଉଛି। ତ ଏଠି ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଏଠି
ଗାଁ ଗହଳିର କଲଚର, ଗାଁ ଗହଳିର ପରମ୍ପରା ସଂସ୍କୃତି, ମାନେ ରାଜ୍ୟର ପରମ୍ପରା ସଂସ୍କୃତି ମାନେ ଭିନ୍ନ ପ୍ରକାର। ଇଏ ହେଉଛି କେରଳ, ଏଠି ହେଉଛି କେରଳ। ଆଉ କେରଳକୁ କୁହନ୍ତି ଗଡ଼୍ ଓନ୍ସ କଣ୍ଟ୍ରି, ମାନେ ଭଗବାନଙ୍କ ଦେଶ ବୋଲି ମାନେ କେରଳକୁ କୁହାଯାଏ। ତ ଦେଖନ୍ତୁ, ଏଠି ଆମର ଯେମିତି ଓଡ଼ିଶାରେ କି ଦୁଲଦୁଲି ନାଚରେ ପୁରା କମ୍ପମାନ ହେଇ ଉଠେ, ତ ଏଠି ଦେଖନ୍ତୁ ଏ କେରଳରେ ଜାନୁଆରୀ ମାସଟା ପ୍ରାୟତଃ ଏଇ ମନ୍ଦିର ଟୋଟାଲ ସବୁ ଏଇ।
ଦେଖନ୍ତୁ, ଇଏ ହେଉଛି ବିଚିତ୍ର ନଜାରା। ଆଗେ ଆଗେ ମା ସିଂହବାହିନୀ ଦୁର୍ଗତି ନାଶିନୀ, ଆଉ ପଛରେ ଅଛନ୍ତି ଆମର ହର ହର ଦେବ ମହାଦେବ, ଆଉ ଦେଖନ୍ତୁ ତା ପଛକୁ ଆମର ଅଛନ୍ତି ବିଷ୍ଣୁ, ଆଉ ତା ପଛରେ ଅଛନ୍ତି ଆମର ହନୁମାନ, ସରସ୍ୱତୀ। ତ ଏମିତି ହେଉଛି ବିଚିତ୍ର ନଜର। ଆଉ ଏଠିକାର ଏଇ କେରଳରେ ମାନେ ଦେଖନ୍ତୁ, ଇଏ ହେଉଛି କେରଳର ବିରଳ ଦୃଶ୍ୟ। ସତେ ଯେମିତିକି ପୃଥିବୀ ପୃଷ୍ଠକୁ ଆମର ଓହ୍ଲେଇଛନ୍ତି ସବୁ ଦେବାଦେବୀ, ମାନେ ବିଚିତ୍ର ନଜର। ଇଏ କଲଚର, ଏଠିକାର ରଙ୍ଗ ଢଙ୍ଗ ଠାଣି ଟିକେ ଭିନ୍ନ ପ୍ରକାର, ଟିକେ ଅଲଗା ପ୍ରକାର। ଆଉ ଆମ ଓଡ଼ିଶାରେ ମଧ୍ୟ ଏମିତି ସବୁ ହୁଏ, ପାଳନ କରନ୍ତି 12 ମାସରେ 13 ପର୍ବ। ଏଠିକାର ସବୁ ଅଛନ୍ତି। ଏହାକୁ ଦୀର୍ଘ ବର୍ତ୍ତମାନ ତ ସପ୍ତାହକୁ ଏଇ ମାସଟା ଧରିନା ଜାନୁଆରୀ ମାସ ସାରା ଏଇ ପର୍ବଟା ପାଳନ କରିବେ। କିନ୍ତୁ ଏଠି ହେଉଛି ନଜର ଏମିତି ପ୍ରତ୍ୟେକ ମନ୍ଦିରରେ ଆଉ ଇଏ କାର୍ଯ୍ୟକ୍ରମ ପାଖାପାଖି ମାସଟା ସାରା ଲାଗୁ ରହିବ। ତ ଆପଣମାନେ ଯଦି ଦେଖି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା, ଆଉ ନିହାତି ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭିଡ଼ିଓ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିବ। ଆଉ ଏଠିକାର କଲଚର୍ ଆଉ ଏଠିକାର ଏଇ ଯେଉଁ ସଂସ୍କୃତି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ଏ ଦେଖନ୍ତୁ, ବହୁତ ନଜର, ବହୁତ ବଢ଼ିଆ ଲାଗୁଛି। ଏ ହେଉଛି କେରଳ ଦୃଶ୍ୟ। ଆମ ଓଡ଼ିଶାରେ ମଧ୍ୟ ଏମିତି 12 ମାସରେ 13 ପର୍ବ ହୁଏ। ଯେମିତିକି ଆମର ହେଉଛି ମନ୍ଦିର ମାଳିନୀ, ଭୁବନେଶ୍ୱର ଆମର ମନ୍ଦିର ମାଳିନୀ ନାମରେ ପରିଚିତ। ତ ଏଠି ଆମର ହେଉଛି କେରଳ ମଧ୍ୟ God own's country. God own's country ମାନେ କହିଲେ ହେଉଛି ଭଗବାନଙ୍କର ଦେଶ ବୋଲି ଆମ ଏଇ କେରଳକୁ କୁହନ୍ତି। ଦେଖନ୍ତୁ, ଆମ ଓଡ଼ିଶାରେ ଯେମିତି ଗାଁ ଗହଳିରେ ପୁନେଇ ପର୍ବ ସବୁ ପାଳନ କରୁଛନ୍ତି ଲୋକମାନେ, ତ ଏଠି ମଧ୍ୟ କେରଳରେ ଭିଲେଜ୍ ଲାଇଫଷ୍ଟାଇଲ୍, କେରଳର ଗାଁ ଗହଳିର ସବୁ ଲୋକମାନେ ଏଇସବୁ ପର୍ବପର୍ବାଣି ମଧ୍ୟ ଏଠି ପାଳନ କରନ୍ତି ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରଙ୍ଗରେ। ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମତାମତ କରିବେ, କମେଣ୍ଟ କରିବେ। ତ ଆଉ ଦେଖନ୍ତୁ, ଏଠି ଆମର ଯେତେବେଳେ ହେଉଛି ଜାଗର ହୁଏ, ମା ଭଉଣୀମାନେ ଧୂପ ଦୀପ ନେଇକି ସବୁ ମନ୍ଦିରକୁ ଯାଆନ୍ତି ଆଉ ଠାକୁରଙ୍କୁ ମାନେ ତପସ୍ୟା କରନ୍ତି, ଧ୍ୟାନ କରନ୍ତି। ତ ଏଠି ମଧ୍ୟ ଦେଖନ୍ତୁ, ଏ କେରଳରେ ପ୍ରତ୍ୟେକ ମା ଭଉଣୀମାନେ ଆଉ ଝିଅ ବୋହୂମାନେ ହାତରେ ଗୋଟେ ଗୋଟେ ଦୀପ ନେଇକି ଏମାନେ ସବୁ ମଧ୍ୟ ମନ୍ଦିରକୁ ଯାଉଛନ୍ତି। ଆଉ ମନ୍ଦିରରେ ଆମର ଯେମିତି ଗୋଟେ ପ୍ରୋଗ୍ରାମ ହୁଏ ମନ୍ଦିରମାନଙ୍କରେ, ତ ଏଠି ମଧ୍ୟ ସେମିତି ଗୋଟେ ହେବ। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଭିଲେଜ୍ ଲାଇଫଷ୍ଟାଇଲ୍କୁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ। କାହିଁକି ଭାଇ, ଆଉ ଯେଉଁ ଜାଗା ଯିବି ହିଁ ଏଇମିତି ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ଦେଖିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ କଲଚର୍, ଏଠିକାର ରଙ୍ଗ ଢଙ୍ଗ ଠାଣି ଟିକେ ଭିନ୍ନ ପ୍ରକାର, ଟିକେ ଅଲଗା ପ୍ରକାର। ଆଉ ଆମ ଓଡ଼ିଶାରେ ମଧ୍ୟ ଏମିତି ସବୁ ହୁଏ, ପାଳନ କରନ୍ତି 12 ମାସରେ 13 ପର୍ବ ଏଠିକାର। ଏ ବହୁତ ବଢ଼ିଆ ଜାଗା। ଏଠି ଫାର୍ଷ୍ଟ ଟାଇମ୍ ମୁଁ କେରଳ ଆସିଛି, ମାନେ ଏଠିକାର ନଜର ବହୁତ ହି ସୁନ୍ଦର।